ଡର ଲାଗୁଛି ହେଇ ଆଣିଛି।
ଏଇ ଏଇ ଦେଖ, ଧରିଛି ଧରିଛି।
ଗୋଡ଼ ଖୋଲିଲା ପରେ ଧରିବ।
ଏକ୍ସାଇଟେଡର କିଛି ଲାଭ ନାହିଁ। ହଁ, ଆମେ ତ ଝୋଳ ପାଣିଟା ଚାଟିବ, କଣ ସେଇଟା ସେଟା ତ ନାହିଁ। ଆମେ ଜଗତସିଂହପୁରିଆ ନା, ଆମର ଟିକେ କଙ୍କଡ଼ା ଚିଙ୍ଗୁଡ଼ି ପ୍ରିୟ ଭାଇ।
ତମ ମାଟି ତ ସେଇଆ ଆଉ।
କଣ ଆମର କଙ୍କଡ଼ା ମାଟି।
ଦେଖନ୍ତୁ ତ, ତରକାରୀ ବର୍ତ୍ତମାନ ପୁରା ରେଡି ଓ ପୁରା ନାଲ ଟକ୍ ଟକ୍ ଦେଖାଯାଉଛି।
ନମସ୍କାର, ଶୁଭ ସକାଳ। ତ ଆମର ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଭାବୁଥିବେ ଆଜିର ଭ୍ଲଗ୍ଟା ମୁଁ କ'ଣ ପାଇଁ ଷ୍ଟାର୍ଟ କରିଛି, କାହିଁକି ନା କାଲି ହେଇଥିଲା ମଙ୍ଗଳବାର। ମଙ୍ଗଳବାର ହେଲେ ବି ସେ ତାଙ୍କର ଛାଡ଼ ଖାଇ କରିଦେଇଛନ୍ତି ମଟନ୍ ଆଣିକି। ବାକି ମୁଁ ଛାଡ଼ ଖାଇ କରିନି, ବାକି ରହିଛି। ସେଥିପାଇଁ ସିଏ ଯାଇଛନ୍ତି ମୋର ସବୁଠୁ ଫେଭରାଇଟ୍ ଜିନିଷ ଆଣିବା ପାଇଁ। କୁଆଡ଼େ ମାନେ ତାଙ୍କ ଶ୍ୱଶୁର ଘରକୁ, ଶ୍ୱଶୁର ଘର ମାନେ ଆମ ଘର। ତ ସିଏ ଆସିନାହାନ୍ତି, ସେଥିପାଇଁ କି ମୁଁ ସବୁ ଜିନିଷ ସଜାଡ଼ିକି ରେଡ଼ି କରି ରଖିଛି। ମୋ ଝିଅ ବି ଅପେକ୍ଷା କରିଛି। ତ ଆପଣମାନେ ଦେଖନ୍ତୁ, ଏଠି ଆଳୁ କାଟି ଦେଇଛି ଆଉ ବିଲାତି କାଟି ଦେଇଛି, ପିଆଜ, ଅଦା, ରସୁଣ, ଜିରା, ଧଣିଆ, ଏତକ ମସଲା ବାଟିବି। ତ ଯଦି ବି ଆପଣମାନେ କିଏ ଜାଣିପାରୁଛନ୍ତି ମୁଁ କେଉଁ ଜିନିଷ ପାଇଁ ମସଲାଟା ତିଆରି କରିକି ରଖିଛି, ମାନେ କ'ଣ କ'ଣ ଏଇସବୁ ମସଲା ରଖିଛି କେଉଁ ଜିନିଷ ରାନ୍ଧିବା ପାଇଁ, ତ ନିଶ୍ଚିତ କମେଣ୍ଟ କରିବେ। ଆଉ ସେଇଟା ହେଉଛି ମୋର ଫେଭରାଇଟ୍ ଜିନିଷ। ମୁଁ ତାଙ୍କୁ କାଲି କହିଦେଲି ଯେ ତୁମେ ପଛେ ଆଜି ମଟନ୍ ଖାଅ, କିନ୍ତୁ ଜଗତସିଂହପୁର ଯାଇ ମୋତେ ସେଇ ଜିନିଷଟା ଆଣିଦେବ, ମୁଁ ଛାଡ଼ ଖାଇ କରିବି। ଅପେକ୍ଷା କରିକି ରହିଛି, ସେ ଆସିଲା ପରେ ରୋଷେଇ ଆରମ୍ଭ ହେବ। ଭାତ ରନ୍ଧା ସରିଗଲାଣି, ପରିବା କଟା ସରିଗଲାଣି, ଖାଲି ଯାହା ଜିନିଷ ଆସିଲେ ରୋଷେଇ ବନା ହେବ। ତ ଚାଲନ୍ତୁ, ତାଙ୍କୁ ଅପେକ୍ଷା କରି ରହିବା, ସେ ଆସିଲେ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି। ତ ଫାଇନାଲ୍ ଗାଡ଼ି ସାଉଣ୍ଡଟା ଶୁଭିଲାଣି, ବୋଧେ ଆସିଗଲେଣି। ମୁଁ ଯାଇକି ଦେଖେ। ଗୁଆବାଡ଼ିରେ ଆମ ବାଇକ୍ଟା ଆସି ପହଞ୍ଚିଗଲେ ମୋତେ ଟିକେ ସାଉଣ୍ଡ ହୁଏ। ମୁଁ କେତେବେଳୁ ପରିବା କାଟି ମସଲା ସଜାଡ଼ିକି ଅପେକ୍ଷା କରିଛି, ଆସିଲେ ରାନ୍ଧିବି, ଖାଇବି। ଆଁ ଅଗାଧୁଆ ଅଛ? ଜମା ତ ଖାଇନଥିବ, ଉପାସ ଆସିଥିବ।
କେମିତିଆ ଜିନିଷ ଆସିଛି ତୁମ ପାଇଁ ଆଗେ ଦେଖ।
ମା, ଭିତରୁ ଚାଲ।
ସମୁଦୁଣୀ ଦେଇଛନ୍ତି ତୁମ ପାଇଁ ନିରାମିଷ ଜିନିଷ ନେଇଯାଅ।
ଏ ରାସ୍ତାରେ କାହିଁ ଖୋଲୁଛ? ମୋ ଘର ଭିତରୁ ଚାଲ। 500 ଟଙ୍କା କାହିଁ? 500 ଟଙ୍କା ଆଣିଥିଲ? ମୁଁ ଜାଣିଛି ମୋ ପାଇଁ ଆଣିଛନ୍ତି ସେ ଭାରି। ମୁଁ ତାଙ୍କୁ କହିଥିଲି ବା। ହଁ, କ'ଣ ସବୁ ଆଣିଛ ମୋ ପାଇଁ?
ବୋଉ, ଏଇଟା ତୁମ ପାଇଁ ସ୍ପେଶାଲ ଆସିଛି। ତୁମ ସମୁଦୁଣୀ କହିଲେ ମୋ ସମୁଦୁଣୀ ଭଲ ପାଆନ୍ତି ଖାଇବା ପାଇଁ ପୋଇ।
ଆଉ?
ଯୋଉ ପୋଇକି ଫୁଲ ହେଇଯାଇଛି ହେଇ।
ଟିକେ ଟିକେ ହେଇଗଲା, ମୁଁ କହୁଥିଲି ହେଇଯିବ ଛାଡ଼ ଖାଇ ଫୁଲ।
ହେଇଛି, ଆଉ ଗୋଟେ ଲାଉ ଦେଇଛନ୍ତି ଆଉ ମଟର କଦଳୀ ଦେଇଛନ୍ତି। ଏଇଟା ତୁମର। ତାଙ୍କ ଝିଅ ପାଇଁ ଗୋଟେ ସ୍ପେଶାଲ ଜିନିଷ ଆସିଛି। ଯେହେତୁ ସେ ଆଶା ଲୋକ, ତେଣୁକରି ତାଙ୍କ ପାଇଁ ଗୋଟେ ବଡ କଙ୍କଡ଼ାଟେ ସେ ଦେଇଛନ୍ତି, ଯୋଉ କଙ୍କଡ଼ାଟା କି 800 ଗ୍ରାମ ଓଜନ ଅଛି।
ନାଇଁ ନାଇଁ, ସିଏ ସହଜ ମରିବନି।
କଙ୍କଡ଼ାଟା 800 ଗ୍ରାମ ଅଛି ୱେଟ୍, ଯୋଉଟା କି ପୁରା କାଉଣ୍ଟ କଙ୍କଡ଼ା।
ମାନେ ବଡ଼ କଙ୍କଡ଼ାଟା ମୋ ପାଇଁ ଆସିଛି।
ଏଇଟା କିଣିଥିଲେ ତ ନିହାତି 700 800 ଟଙ୍କା ପଡ଼ିଥାନ୍ତା, ଏଇଟା 500 ଟଙ୍କାରେ ମୁଁ ଆଣିଛି। ସାଲେପୁର ଜିନିଷ ମିଳିବନି। ଏଇଟା already ପଳେଇ ଯାଉଛି।
ଫ୍ରିରେ ତା ମୁହଁ ଦେଖି ଫ୍ରିରେ ଦେଇଛନ୍ତି।
ଆଉ ଏଇଟା କାଉଣ୍ଟ କଙ୍କଡ଼ା। ଏ କଙ୍କଡ଼ା ଟୋଟାଲି ଓଡ଼ିଶା ଭିତରେ ବିକ୍ରି ନାହିଁ ତାଙ୍କର ସେ।
ତୁ ଏମିତି ଉଠଉଛୁ ନା, ସେ ଏମିତି ଏମିତି ହେଇଯାଉଛି ମାଙ୍କଡ଼ ଛୁଆ ଭଳିଆ।
ଆଜ୍ଞା।
ଲୋକ ନାହିଁ, ମନ୍ଦ ଲୋକ ନାହିଁ, କିଛି ନାହିଁ ଆମର। ମୁଁ ଛୁଆ ହେଇଛି ନା ସଂସାର ଛୁଆ।
କି ଟିକେ ପାଣି ଦେବି। ହୁଁ। ଆଉ ଟିକେ।
ତା ସୁସ୍ଥ ଲାଗୁନି, ତୁମେ ପିଅ।
ତୁ ଖାଇଦିଏ ପଖାଳ।
ଡର ଲାଗୁଛି ହେଇ।
ଇଏ ସେ ଗୋଡ଼ରେ କିଛି କରିବନି, ତାର ମେନ୍ ଗୋଡ଼ ବନ୍ଧା ହେଇଛି।
ଆମ୍ପୁଡ଼ି ଦବ।
ସେ ଯାହା ଆମ୍ପୁଡ଼ିବ ଟିକେ, କିନ୍ତୁ କାମୁଡ଼ି ପାରିବ।
କାମୁଡ଼ି ପାରିବନି।
ସବୁଠାରୁ ବଡ଼ କଙ୍କଡ଼ା ନା। ମାନେ ଏଇଟା ଆପଣ ତ ମାନେ ଗ୍ରାହକ ନୁହଁ, ଯୋଉ କ'ଣ କହିଲ, ବେପାରୀ ରେଟ୍ରେ ଆସିଛି। ଆଉ
ସେ ଗୋଟେ ପିସ୍ କି 1000 ଟଙ୍କା, 800।
ମୋର ଦିଟା କଙ୍କଡ଼ା।
ତ ମାଉସୀ ତାଙ୍କର କହୁଛନ୍ତି ଦୁଇଟା।
ମାଇ କଙ୍କଡ଼ା ମୁଁ ଖାଇବି କହିଦେଲି।
ଆଚ୍ଛା।
ଏଇଟା ତ ମୁଁ ଖାଇବି, ଆଉ କିଛି ସେଇଟା ଲୋଭ ନାହିଁ।
ଏଇଟା ପୁପିର ତୁମର ଖାଇବ। ଏ କଙ୍କଡ଼ାଟା ଅଛି 800 ଗ୍ରାମ।
ଆଉ ମୁଁ ମୋ ଝିଅକୁ
ଆଉ ଏଇଟା କେବଳ ମାନଙ୍କ ପାଇଁ ସ୍ପେଶାଲ ଆସିଛି। ସେ ଆଶା କରୁଥିଲେ, କହିଲେ ଗୋଟେ କାଉଣ୍ଟ କଙ୍କଡ଼ା ଆଣିବ, ମୁଁ ଖାଇବି। ତାଙ୍କ ପାଇଁ ଏଇଟା ଆସିଛି। ତ କାଲି ଜଗତସିଂହପୁର ମାଉସୀଙ୍କର ମୋର ଯାଇଥିଲୁ ସନ୍ଧ୍ୟାରେ। ସନ୍ଧ୍ୟା ନାହିଁ, 8ଟା କେତେଟାରେ ମୁଁ ବାହାରିକି ଯାଇଥିଲୁ?
ଏଇଟା ମୁଁ ଖାଇବି।
ଏଠୁ ଗଲା ବୋଧେ 8:30 ଭଳିଆ ହେଇଥିଲା।
8:30 9ଟା ହେଇଥିଲା। ତ ତାଙ୍କର କାମ ଥିଲା ଟିକେ, ସେଠି କାମ ସାରି ତ ଏଇଟା ଆଜି ସ୍ପେଶାଲ ଛାଡ଼ଖାଇ ପାଇଁ ଏଇଟା ଆସିଛି।
ବଡ ବଡ ଦେଖି ବାହାର କରି ମୁଁ ଖାଇବି।
ଆଉ ଦେଖନ୍ତୁ, ଆଉ ଟିକେ ଛୋଟ ସାଇଜର କଙ୍କଡ଼ା ମୁଁ ଆଣିଛି। ଆଉ ଟିକେ ଛୋଟ ସାଇଜର, ଏଇ ସାଇଜର ଆଣିଛି।
ଏଇ ଏଇ ଦେଖ, ଧରିଛି ଧରିଛି।
ଗୋଡ଼ ଖୋଲିଲା ପରେ ଧରିବ।
ଏ ସେକେଣ୍ଡ, ଦ୍ୱିତୀୟ ବଡ଼ କଙ୍କଡ଼ାଟା ହଉଛି ଏଇ କଙ୍କଡ଼ାଟା। ଏଇଟା ମୁଁ ଖାଇବି, କହିଦେଲି, ନୋ କମ୍ପ୍ରମାଇଜ।
ତ ଏଇ ଯୋଉ ଛୋଟ ସାଇଜର କଙ୍କଡ଼ା ମୁଁ ଟିକେ ଆଣିଛି, ଏଇଟା ବି ଭଲ। ସବୁ ପ୍ରାୟ ଫିମେଲ କଙ୍କଡ଼ା ଅଛନ୍ତି।
ହେଲେ ଖାଇଲା ତ କାମ।
ତ ଆଜି ପୁରା ଛାଡ଼ଖାଇ ସ୍ପେଶାଲ। ତ ମାନଙ୍କର ଏଇଟା ଗୋଟେ ଆଶା ଥିଲା, ଆଜି ପୂରଣ ହେଲା। ବୋଉ କ'ଣ କହିବ? ମୁଁ ଆଣିନଥାନ୍ତି, ମୁଁ ଜାଣିଛି ଯଦି ମୁଁ ନ ନେବି ତାହେଲେ ବୋଉଙ୍କର ମୋର ନିଶ୍ଚିନ୍ତ ଏଇ ଜିନିଷକୁ ନେଇ କିଛି ବିତର୍କ ହବ।
ଚାହିଁଲୁ।
ତେଣୁକରି ମୁଁ ନେଇ ଆସିଛି।
ଗୋଟା ଗୋଟା ରଖିବି ହେଲା।
ଯାଅ, ବଛା ବଛି କର।
ଥାଳି ପୁରେଇ ଦବା, ବାଛିଦବା।
ମୁଁ ବାଛିବି ନା?
ହଁ।
ବୋଉ, ମୁଁ ବାଛିବି।
ପାଣିଟା ପୁରା ସେ ବାଛିବ ତାର।
ମୋ ଦାୟିତ୍ୱ, ମୁଁ ମସଲା ବାଟିକି ପରିବା କାଟିକି ରଖିଦେବି। ତୁମେ ମୋ ଦାୟିତ୍ୱ ହେଲା ବାଛିବ, ମୋ ଦାୟିତ୍ୱ ହେଲା ରାନ୍ଧିବି।
ପୁପି, କୋଉଟା ତୁ ଖାଇବୁ କହ।
ମିଳିମିଶି ଖାଇବା।
ହଉ, ମୁଁ ସେଇଟାକୁ ଏବେ ଖୋଲିବି, ପୁପି ଧରିବ। କାମୁଡ଼ି ଦବ।
ଶୁଣ, ପାଣି ପୁରେଇ ସାରି ଖୋଲ, ପାଣି ପୁରେଇ ଦିଅ, ଖୋଲ।
ଏଇଟା ଖୋଲିଦବ, ବିରାଡ଼ି ଛୁଆ ଛାଡ଼ିଦବ। ସେ ଫାଇନାଲ ଗୋଟେ ବିରାଡ଼ି ଛୁଆ ମାରିଦବ।
କାଟିଦବ ଏଠୁ।
କାଟିଦବ।
ସରିଗଲାଣି ସବୁ କାମ?
ସରିଗଲା, ଏଇ ଗୋଟେ ଅଛି ବାଛି।
ଆଉ କେତେ ବାଟ ଗଲା? ବଡ଼ କଙ୍କଡ଼ା?
ହଁ, ଆଉ ସବୁ ବାଛି ଦେଇଛି ଗୋଟେ।
ଭଲ କରି ବାଛିବୁ ବୋଲି ବାଲି ସଫା କରି ପଛକୁ ରଖିଛୁ ନାଇଁ?
ଆଉ ତ ବାଲି ଫାଲିଟା ବ୍ରସ୍ ମାରିଦେଇଛି।
ଏସବୁ ଆମର। ଆଉ ଏଟା ସବୁ କ'ଣ ସବୁ ୱେଷ୍ଟ ମାଲ?
ଏ ତା ଗୋଡ଼।
ସେ ଖିଆ ପିଆ ହବଟି?
ଆଉ ସେ ବି ଖିଆ।
ଇଏ କ'ଣ ଚାଖୁଡ଼ା ପତ୍ର ଭଳିଆ ଦେଖାଉଛି?
ତା ପାଖରେ ଚାକୁଣା ପତ୍ର ଭଳିଆ। ଆ ବଡ଼ ଗୋଟା ଦେଖୁ ଦେଖ।
ଓନୁ, ଏତିକି ହେଇଗଲା।
ଆଉ
ତା ଗୋଡ଼ ଗୁଡ଼ା ତାହେଲେ ଏତେ ବାହାରିଲା ନୁହେଁ? 500 ଖଣ୍ଡେ ଓଜନ ହବ, ତା ଗୋଡ଼ ଗୁଡ଼ା ହବ ଖାଲି।
ଏଇଟା ବା 250 ଗ୍ରାମ ହବ ଏଇଟା, ଏ ପିଠିଟା।
ହୁଁ, ଏତିକି ଟିକେ ଜିନିଷ, କିନ୍ତୁ ଖାଲି ତା ଟେଷ୍ଟ ନେଇ ପାଇଁ ସେ କେତେ ରେଟ୍ ନୁହେଁ?
ବା ମଟନ କେଜି ବୋଉ କେତେ ଅଛି? 700। ମଟନ କେଜି 700, ଆଉ କେଜି 1500, ମାନେ ଡବଲ ମଟନ। ମଟନ ଖାଇଲେ ଲୋକମାନେ ଏଥିରୁ କିଲେ ଖାଇବ ଯାହା, ସେଥିରୁ 2 କିଲେ ଖାଇବ ସେ। ତ ଦେଖ, ବଡ଼ କଙ୍କଡ଼ାରେ କେତେ ଇଟ ଅଛି। ହଳଦିଆ ହଳଦିଆ ମାନେ ପୁରା ଅରେଞ୍ଜ କଲର ଇଟ। ଏଇଟା ପୁରା କଡ଼େଇରେ ପଇଲେ ଅଣ୍ଡା ଭଳିଆ ନରମ ହେଇଯିବ, ଅଣ୍ଡା ଭଳିଆ ଯୋଉ ଧଳା ପଡ଼ିଯିବ।
ଓ, क्या बात है! I am so excited.
କିଛି ଲାଭ ନାହିଁ, ମୁଁ ତ ଖାଇବି। ଏକ୍ସାଇଟେଡର କିଛି ଲାଭ ନାହିଁ।
ହଁ, ଆମେ ତ ଝୋଳ ପାଣିଟେ ଚାଟିବ, ଆଉ କ'ଣ ସେଇ ତ ହଁ ବା।
ଏକ୍ସାଇଟେଡ ହେଲେ କ'ଣ ହବ?
ମାଉସୀ, କ'ଣ କରୁଛ? ତ ଆପଣମାନେ ଦେଖନ୍ତୁ, ତ ବର୍ତ୍ତମାନ ଏଠି ମାନୁ ଲାଗି ପଡ଼ିଛନ୍ତି ତାଙ୍କର ପ୍ରିୟ ଜିନିଷ କଙ୍କଡ଼ା। ତ କଙ୍କଡ଼ା ତରକାରୀ କରିବାରେ ସେ ଏବେ ଲାଗି ଯାଇଛନ୍ତି। ତ ଏଠି କଙ୍କଡ଼ାଟିକୁ ଭାଜୁଛନ୍ତି। ତ ଆପଣମାନେ ଦେଖନ୍ତୁ, ପୁରା ଖୁସି ଅଛ ତମେ?
ମୁଁ ଏତିକି ପଖାଳ ଖାଇକି ବସିଛି ବା।
କେତିକି ଖାଇଛ?
ଫୁଲ ପେଟ ଫୁଲ ହେଇଗଲା, ଖାଇପାରିବିନି। ଶୀତ ଦିନ ଅଳ୍ପ ଖାଇବି ଯେମିତି।
ତ ଏପଟେ ତ ଏଠି ତ କଙ୍କଡ଼ା ଭଜା ଚାଲିଛି। ତ ଏଠି ଆଳୁ ଭାଜିକି ରଖିଦେଇଛନ୍ତି। ଏଠି କିଛି ମସଲା, ଏଇଟା ପିଆଜ ରସୁଣ ପେଷ୍ଟ, ଏଇଟା କ'ଣ ପୋସ୍ତ ଆଉ କ'ଣ ଧଣିଆ।
ଏଇଟା ଖାଲି ପିଆଜ ବଟା, ସେଟା ଅଦା ରସୁଣ ଜିରା ଧଣିଆ।
ଧଣିଆ। ତ ଏଠି ବିଲାତି, ସବୁ ଜିନିଷ କଟାକଟି ହେଇ ରହିଛି। ତ ଏଠି କଙ୍କଡ଼ାଟି ଭଜା ସରିଲା ପରେ ତରକାରୀ ହବ। ବଢ଼ିଆ ଇଟ ଅଛି ନା?
ହୁଁ, ବାହାରିଗଲା, ବାହାରିଗଲା।
ହୁଁ ହୁଁ ହୁଁ
ସେଇଠି ବାହାର ଲୋକ ଯାଉଛନ୍ତି ନବାକୁ।
ଦେଖ, କଙ୍କଡ଼ାର ରେଟ୍ ହଉଛି 1500, 1500 ଟି।
ହଁ, ଯୋଉଟା 800 କିଲୋ ଯୋଉ କଙ୍କଡ଼ା, ଟାଉନ କଙ୍କଡ଼ା 1500 ଟଙ୍କା।
1500। କିନ୍ତୁ ମଟନ କିଲୋ କେତେ? 700। ଯିଏ କଙ୍କଡ଼ା ପ୍ରେମୀ ସେ ମଟନ ନ ଖାଇ କଙ୍କଡ଼ା ଖାଆନ୍ତି କାହିଁ?
ଡବଲ।
ଆମେ ଜାଣିଥିବ, ମଟନ ଚାଇ କଙ୍କଡ଼ା ସେତିକି ଟେଷ୍ଟି ନ ହେଇଥିଲେ ଲୋକମାନେ ମଟନ ଛାଡ଼ିକିରି କଙ୍କଡ଼ା, ଯିଏ କଙ୍କଡ଼ା ପ୍ରେମୀ ସେ ମଟନକୁ ପଚାରିବେନି। ତାଙ୍କର 1500 ଛାଡ଼ି 2000 ଟଙ୍କା ଦେବେ, ସେ କଙ୍କଡ଼ା ନେଇ ଖାଇବେ। ଅଧା ପଛେ ବାହାରି ଯାଉ, ଗୋଡ଼ ପିଠି ସବୁ ବାହାରି ଯାଉ, କିନ୍ତୁ ତା ବାସ୍ନାଟା ଦରକାର।
ବୋଉ କହୁଛନ୍ତି ତୁମେ 4ଟା ବେଳକୁ ଛାଡ଼ ଖାଇ କରିବା ପାଇଁ।
ଆମେ ଜଗତସିଂହପୁରିଆ ନା, ଆମର ଟିକେ କଙ୍କଡ଼ା ଚିଙ୍ଗୁଡ଼ି ପ୍ରିୟ ଭାଇ।
ତମ ମାଟି ତ ସେଇଆ ଆଉ।
କଣ ଆମର କଙ୍କଡ଼ା ମାଟି।
ଆଚ୍ଛା, ତ ତାଙ୍କର ହେଲା କଙ୍କଡ଼ା ମାଟି ସେ କହିଲେ। ତ ଆପଣମାନେ ଶୁଣିଲେ। ପ୍ରବଳ ଭୋକ ଲାଗିଲାଣି, ମାଉସୀ ଭୋକ ଲାଗିଲାଣି, ସେ ସେଠି ମୁହଁ ଫୁଲେଇ ବସିଛି। ଏ ଭାଇ, ରେଡି ରେଡି, ତରକାରୀ ପୁରା ରେଡି, ଖାଇବା ରହିଲା ବାକି।
ଦେଖିଲ ତରକାରୀଟା କେମିତି ହେଇଛି?
ପୁରା କାଚ।
କାଚ?
ହୁଁ।
କୋଉ କାଚ?
କାଚ ମାନେ ଏଇ ଯୋଉ, ହଁ ତ ଆଉ।
ପ୍ଲାଷ୍ଟିକ ମିଶା ବାସ୍ନା ଅଛି।
ନାଇଁ ତ।
ହଉଛି ନାଇଁ।
କିଛି ତ ହଉନି।
ମିଞ୍ଚ ତ ବାସନି।
ଏଇଆ ତମ ନାକ ଦୋଷ ହେଇଯାଇଛି।
ଶୁଙ୍ଘିବାକୁ ଏଇଠି ହେଇଛି।
ମାଉସୀ ବର୍ତ୍ତମାନ ଆସିଲେ ଶୁଙ୍ଘିବା ପାଇଁ।
ମୁଁ ଥଣ୍ଡା ହେଇଯାଇଛି।
ଏସବୁ ଆଖୁ ବାହାରିଲା, ଯୋଉ ଚୋରି କରି ଯୋଉ ଆଖୁରା ଆଣିନଥିଲ।
ତୁମେ ବା ନିଜେ ଧରା ପଡୁନ ତ, ନିଜେ ତ ହାଣିଆ ଲୋକ ତୁମେ।
ମୁଁ ଗୋଟେ ହାଣିଛି, ସେ ଦିଟା ହାଣିଛନ୍ତି।
ରାତି ଅଧାରେ ପଶିକି ଜଙ୍ଗଲ।
ଅବଶ୍ୟ ସେ ଟିକେ ନାକୁ ଖାଇଛନ୍ତି, ଆମେ ସବୁ ଯାକ ଖାଇଛୁ, ହେଲେ ସେ ହାଣିଛନ୍ତି ଅଧିକା ସିଏ।
କ'ଣ ହେଇଛି?
ଝୋଳଟା ବଳିଆ ହେଇଗଲାଣି, ଯଦି ନା ମାଗିବନି ମତେ ପଛରେ ଆଉ ଝୋଳ ସରିଗଲେ।
ହେଲେ ଇସ୍ତେମାଲ କର ପରେ ବିଶ୍ୱାସ କର।
ବିଶ୍ୱାସ କରିବ ଇସ୍ତେମାଲ ଶୁଣେଇଦେବ।
ତ ସାଙ୍ଗମାନେ, ଆମର ପୁପି ଏବେ ଟ୍ୟୁସନ୍ ହେଉଛି, ତ ତା ପାଖକୁ ଟିକେ ଯିବା, ଦେଖିବା ସେ କ'ଣ ପାଠ ପଢ଼ୁଛି। ତ ସାରଙ୍କ ସାଙ୍ଗରେ ମୋର ଟିକେ ଆଲୋଚନା ଅଛି। ତ କେଉଁ ବିଷୟରେ ଆଲୋଚନା ଅଛି ନା, ସାରଙ୍କର ଅଲରେଡ଼ି ମାସ ପୁରିଗଲା, 25 ତାରିଖରୁ ସାର୍ଙ୍କୁ ପଇସାଟା ଦିଆହେଇନି। ତ ସାର୍ଙ୍କର ରିଆକ୍ସନ୍ଟା କ'ଣ ଅଛି ଟିକେ ଦେଖିବା। ସିଧାସଳଖ ଯିବା, ସାର୍ଙ୍କୁ ପଚାରିବା। ଆପଣ ଦେଖନ୍ତୁ, ପୁପି ଆରି ଭିତରେ ଟ୍ୟୁସନ୍ ହେଉଛି, ତ ସାର୍ ବି ଅଛନ୍ତି, ଯିବା। ଆସ ମାଉସୀ, ଆସ। ସାର୍, ମୁଁ କହିଲି ସାର୍ଙ୍କର କ'ଣ ରିଆକ୍ସନ୍ଟା ଅଛି। ବିଶ୍ୱାସ କରିବେନି ସାର୍, କାଲି ରାତିରେ ଗଲି ଜଗତସିଂହପୁର, କାହାକୁ ନେଇଗଲି? ଏଇ ପିଲାଟିକୁ। ଆଜି ଆସି 1ଟା ବେଳେ ପହଞ୍ଚିଲି, ଛାଡ଼ ଖାଇଠି 4ଟା ବାଜିଲାଣି, ରୋଷେଇ ସରିନି। ଛୁଆ କହିଲା ମୁଁ ଟ୍ୟୁସନ୍ ହେଇସାରିଲା ପରେ ଖାଇବି। ଏବେ ଯାଇଥିଲି ସାଙ୍ଗେ ସାଙ୍ଗେ କେନ୍ଦୁପାଟଣା ଏଇ ଟିମ୍, ସାର୍ ଆସିବି ଆଉ କେନ୍ଦୁପାଟଣା ଯିବି, ପଇସାଟା ଉଠେଇ ନେଇ। କେନ୍ଦୁପାଟଣା ପଇସା ନାହିଁ। ମୁଁ ସେ 7ଟା 8ଟା ରାତି ମୁଁ ଘରେ ନେଇ ଦେଇକି ଆସି। ନା ଆପଣ ରାଗୁଛନ୍ତି? ମୁଁ ସେ ଆମ ଭିଉଅର୍ସ ଭାଇ ଭଉଣୀମାନଙ୍କୁ କହିଛି ଯେ ପୁପିର ଟ୍ୟୁସନ୍ ଫି ସାର୍ଙ୍କର ରହିଯାଇଛି, ମୁଁ ଦେଇନି। ଆଉ ମୁଁ କହିଲି ସାର୍ଙ୍କର କ'ଣ ରିଆକ୍ସନ୍ଟା ଟିକେ ଦେଖିବା। ତାହେଲେ ସାର୍ ପଇସା ନ ନେଲେ ବି ସାର୍ ଟିକେ ପାଠ ପଢ଼ିବେ, କାରଣ ସାର୍ ଟିକେ ପଇସା ଉପରେ ଏତେ ତାଙ୍କର ନଥାଏ ଇଏ, ପିଲାଙ୍କର ପାଠ ପଢ଼ା ଉପରେ ସାର୍ ଅଧିକା ଧ୍ୟାନ ଦିଅନ୍ତି। ଆଉ କ'ଣ ଗାର୍ଡ଼ିଆନ ମାନଙ୍କର ପଇସା ପତ୍ର, ସେମିତି ସାର୍ଙ୍କର ବେଶୀ କିଛି ପଇସା ପତ୍ର ଉପରେ ଲକ୍ଷ୍ୟ ନଥାଏ। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ତ ତରକାରୀ ବର୍ତ୍ତମାନ ପୁରା ରେଡ଼ି ଓ ପୁରା ନାଲ ଟକ୍ ଟକ୍ ଦେଖାଯାଉଛି। ତ ବୋଉ ତାଙ୍କର ଯେହେତୁ ନିରାମିଷ ଲୋକ, ସିଏ ତାଙ୍କର ଖାଇ ଦେଇଛନ୍ତି ନିରାମିଷ।
ତୁମ ମଟନ କଷାକୁ 5 ଥର କାଟିବ ହେଲା।
ମଟନ କଷାକୁ 5 ଥର କାଟିବ।
କଙ୍କଡ଼ା ଝୋଳ।
ମଟନ ମଟନ, ଚିକେନ ଚିକେନ, ମାଛ ମାଛ, କଙ୍କଡ଼ା କଙ୍କଡ଼ା, ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି, ସମସ୍ତଙ୍କର ସ୍ୱାଦ ଭିନ୍ନ ଭିନ୍ନ।
କିନ୍ତୁ ସବୁଠୁ ଦାମୀ କିଏ?
ଓହୋ। ଯଦି ମୁଁ ସେଇଟାକୁ ଏ କଙ୍କଡ଼ାଟାକୁ ନ ଆଣି ମୁଁ 400 ଟଙ୍କିଆ କଙ୍କଡ଼ା ଆଣିଥାନ୍ତି?
ହଉ।
300 ଟଙ୍କିଆ କଙ୍କଡ଼ା ଆଣିଥାନ୍ତି।
କଙ୍କଡ଼ା ତ ନାହିଁ।
300 ଟଙ୍କିଆ ନଥିଲା।
10 ଟଙ୍କାରେ ଗୋରା କଙ୍କଡ଼ା ମିଳିବ, ନବ କି? ଗୁଣ୍ଠିଆ କଙ୍କଡ଼ା 5 ଟଙ୍କାରେ ମିଳିବ। ଆଣି।
ବାଇଆଣୀ ବାଇଆଣୀ ତ ବାଇଆଣୀ, ତାର ମନ ମନ ତା ପ୍ରଭୁ, ତା ମନ ତା ମନ ତା ପ୍ରଭୁ। ସକାଳେ ଆଜି ମୋ ସାଙ୍ଗରେ ପୁରା ମାଡ଼ ଖାଇଛି ପ୍ରବଳ। ତାପରେ ମୋ ପାଖରୁ ବି, ମୋ ଠାରୁ ବି ଆଜି ଖାଇଥାନ୍ତା ମାଡ଼। ଖାଲି ଥରିଲା ଗୋଟି ପଣ। ମୁଁ ଯେତେବେଳେ ରାଗିଲି, ସେ ଖାଲି ଥରିଲା। କେମିତି ମା ଥରୁଥିଲା, ଟିକେ ଡରିକି ଟିକେ ଆଉ ଥରେ କରିଦେଲା। ତ ସାଙ୍ଗମାନେ, ତ ରୋଷେଇବାସ ତ ସରିଗଲାଣି। ତ ଆଜି ଛାଡ଼ଖାଇ ସ୍ପେଶାଲ ହେଇଛି ମାଣ୍ଡିଆ କଙ୍କଡ଼ା, ଆଳୁ ପଡ଼ିକି ହେଇଛି ଝୋଳ ଆଉ ଉଷୁନା ଭାତ। ତ ଆସନ୍ତୁ ଯିବା, ଦେଖିବା କେତେ ବାଟ କୋଉ ଯାଏଁ କ'ଣ ଗଲାଣି। ଭୋକ ଲାଗିଲାଣି, ଆଉ ରହିବି ହେଉନି, 4ଟା ପରେ ଟାଇମ୍ ହେଲାଣି। ସବୁ ଜାଗା ଦୋଷ ମୋର, ମୁଁ ଯେହେତୁ ବହୁତ ଡେରିରେ ଆସିଛି। ତ ଫାଇନାଲି ତ ରୋଷେଇବାସ ସରିଯାଇଛି। ଏବେ ମାନୁ ବାହାରିଛନ୍ତି ତରକାରୀ ବାଢ଼ିବା ପାଇଁ। ସେପଟେ ବୋଉ ମାଉସୀ ତାଙ୍କର ପତ୍ର ପକାଉଛନ୍ତି। ଦେ ବାଢ଼।
ମୁଁ ଦେଖେ ସେ ବଟା କୁଆଡ଼େ ଗଲା ଖୋଜି।
ଭାଇ, ତମେ ଖୋଜିବ ବଡ଼ଟାକୁ ଆହୁରି ନା?
କୁଆଡ଼େ? ଏଇ ମିଳିଗଲା।
ଢାଳିଗଲା।
ଏଇଟା ଆମ ମା ଝିଅ।
ମା ଝିଅ।
ଆଟା।
ଖୋଜୁଛି ବଡ଼ କଙ୍କଡ଼ା ଆଉ।
ତ ଏଠି ପତ୍ର ପଡ଼ିଗଲା, ବସିବା, ଖାଇବା ଆରମ୍ଭ କରିଦେବା। ଛାଡ଼ ଖାଇ ସମସ୍ତେ 12ଟା 1ଟା ସୁଦ୍ଧା ସାରିଛନ୍ତି, କିନ୍ତୁ ଆମର ଦେଖନ୍ତୁ କେତେଟା ବାଜିଲାଣି, 4:30 ହେବା ପାଇଁ ଯାଉଛି। ସବୁ ଯାକ ଭୁଲ ମୋର।
ମାନେ ପୁରା 3 ଘଣ୍ଟା ଲାଗୁଛି।
ସବୁ ଭୁଲ ମୋର ନା?
ତରକାରୀ କରିବାକୁ।
ସବୁ ଭୁଲ ତୁମର।
ତ ଏଠି ଗୋଟେ ବଢ଼ିଆ ଜିନିଷଟା ହେଇଛି, ବାଇଗଣ ଆଉ ବାଇଗଣ ପିଆଜ।
ମୁଁ କହିଲି ଟିକେ ତରକାରୀ ଜବ, ମୁଁ ସାଡେ ଗିଲାସ ସାରେ ପଳେଇଲାଣି, ସବୁ ଧରି ଧରି ପଳେଇ ଆସେ। ଆସିଲା ବେଳକୁ ପୁରା ମିଞ୍ଚି ବୋଧେ।
ବୋଉ ତାଙ୍କର ନିରାମିଷ ଲୋକ, ସେ ତାଙ୍କର ଆଗେ ଖାଇଦେଇକି ତାଙ୍କର ଚୁପଚାପ କିରି ବସିଛନ୍ତି।
ମୋର ଗୋଟା ସାଢେ ଗୋଟେ ଖାଇଦେଇଛି।
ବଢ଼ିଆ ଉଷୁନାଟା ନା?
ଭାତ ହେଲା, ଉଷୁନା ଭାତ ହେଲା, ଅବଶ୍ୟ ଉଷୁମ ଅଛି।
ଆଜ୍ଞା, ଆପଣଙ୍କର ଆସିଗଲା ମାଲ।
ତ ବର୍ତ୍ତମାନ ଆସିଗଲା କଙ୍କଡ଼ା ତରକାରୀ ଗରମ ଗରମ। ଭାଇ, ପୁରା ବଢ଼ିଆ ଇଟ।
ବସିବି କୋଉଠି?
କଙ୍କଡ଼ାର ଝୋଳଟା ହେଲା ମାନେ ବେଷ୍ଟ। ତ ସାଙ୍ଗମାନେ, ତ ଛାଡ଼ଖାଇ ତ ଏଥରକ ମଙ୍ଗଳବାର ପଡ଼ିଗଲା ଅବାରିଆ। ତ କିଛି ଲୋକ ଖାଇଥିବେ ଆଇଁଷ ଆଉ କିଛି ଲୋକ ବି ଆଇଁଷ ଖାଇନଥିବେ। ତ ଛାଡ଼ଖାଇ, ରଜ ଯଦି ବାର ଦେଖି ପଡ଼େ, ଲୋକମାନଙ୍କର ଆନନ୍ଦ ଥାଏ ଯେ ଟିକେ ମାଛ ମାଂସ କରିକି ଆମେ ଘରେ ଖାଇବା, ମଜାମସ୍ତି କରିବା।
ନୂଆ ବର୍ଷ।
ହଁ, ନୂଆ ବର୍ଷ। ତ ଯେହେତୁ ଏଥରକ ଛାଡ଼ଖାଇ ପଡ଼ିଗଲା ଆମର ମଙ୍ଗଳବାର ପଡ଼ିଗଲା, ମୁଁ ତ ମୋର ଛାଡ଼ଖାଇ ସ୍ପେଶାଲ ବନେଇ ଦେଇଛି, ମଟନ ଆଣି କରିକି ଖାଇଛି ପୁରା ସଫିସିଏଣ୍ଟ ମାଉସୀଙ୍କର ମୋର।
ନୂଆ ବର୍ଷ ସୋମବାର।
ତ ଜଗତସିଂହପୁର ଯାଇଥିଲି ମାନୁଙ୍କ ପାଇଁ ତାଙ୍କ ପସନ୍ଦର କଙ୍କଡ଼ା ଆସିଛି, ମାଣ୍ଡୁଆ କଙ୍କଡ଼ା।
ମୁଁ ଏ ଗୋଡ଼ଟାକୁ ଭାଙ୍ଗି ପାରିଲିନି, ଚୋବେଇଲି ଯେ ଭାଙ୍ଗିଲାନି, ତାକୁ ରଖିଛି, ଲାଷ୍ଟକୁ ତାକୁ ଖାଇବି। ଆଉ ତ ଆପଣମାନେ ଆଜି କ'ଣ ସବୁ ଆଜି ଘରେ ବୁଧବାର ଦିନ ଛାଡ଼ଖାଇ ପାଳିଛନ୍ତି, କ'ଣ ସବୁ ଆଜି ସ୍ପେଶାଲ କରିଛନ୍ତି ଖାଇବାକୁ, ପ୍ଲିଜ୍ ସମସ୍ତେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସମସ୍ତେ ଗୋଟେ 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 କମେଣ୍ଟ କରିବେ, ତ ଆମେ ବହୁତ ଖୁସି ହେବୁ। ତ ଆଜି ଛାଡ଼ଖାଇରେ କ'ଣ ସବୁ ସ୍ପେଶାଲ ସମସ୍ତେ କ'ଣ ସବୁ କରିକି ଖାଇଛନ୍ତି। ତ ଆମେ ବି ଆଉ ଡେରି କରିବାନି, ଖାଇବା ଆରମ୍ଭ କରିଦେବା, ପ୍ରବଳ ଭୋକ ଲାଗିଲାଣି। ତ ସାଙ୍ଗମାନେ, ଆମର ଆଜି ଛାଡ଼ଖାଇଟି ପୁରା ମନ ଖୁସି ହେଇଗଲା। ତ ଆପଣମାନେ ଦେଖନ୍ତୁ, ପୁରା ମାସ ଘର ଆଇଁଷ ଖାଇବା ଏକୁଟିଆ ଖାଇଛନ୍ତି ମାନୁ। ପତ୍ରର ଅବସ୍ଥା ଦେଖନ୍ତୁ, ଖାଲି କଙ୍କଡ଼ା ଖାଇ ଚୋବେଇ ଗର୍ଦା ଖାଲି ଗଦା କରି ପକେଇଛନ୍ତି। ସେ ମାସ ହେଲାଣି ଖାଇନଥିଲା, ତାଙ୍କ ମୁଣ୍ଡ ପୁରା ବିନ୍ଧା ହେଉଥିଲା, ତାହେଲେ ସେ ଆଇଁଷ ଖାଇ ଦେଇଛନ୍ତି, ଆଜି ପୁରା କୃତକୃତ।
ଖାଇ ପେଟ ଗରମ।
ସେ ମା ଝିଅ ତାଙ୍କର ଗୋଟେ ପତ୍ରରେ ବସିଛନ୍ତି।
ପ୍ରକୃତ କାର୍ତ୍ତିକ ମାସ ମୁଁ ପାଳିଥିଲି ନା ନାଇଁ? ନା ମୁଁ ହିଁ ଛାଡ଼ ଖାଇ ପାଳିଲି ନା?
ନାଇଁ, ଠିକ କଥା, ସେ ଟୋଟାଲି କାର୍ତ୍ତିକ ମାସ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଟୋଟାଲି ଆଇଁଷ ଖାଇନାହାନ୍ତି, କିନ୍ତୁ ମୁଁ ଖାଇଥିଲି। ତା ସେ ଯୋଉ ଛାଡ଼ଖାଇ ହେଲା, ମୁଁ କହିଲି କ'ଣଟା ଖାଇବାକୁ, ମାଛ କିମ୍ବା ଚୁଙ୍ଗୁଡ଼ି। ସେ ତ ମଟନ୍ ଖାଇବେନି, ମାଛ ଚୁଙ୍ଗୁଡ଼ି ନହେଲେ ନାହିଁ କଙ୍କଡ଼ା।
ଆମ ଗୋଡ଼
କହିଲା, ନାଇଁ, ମୋର କଙ୍କଡ଼ା ଆଣ, ମୁଁ ଖାଇବି। ତ ସେ ଆଜି ପୁରା 3 ଦିନର ଖାଇବା ସେ ଏକା ଦିନକରେ ଖାଇଛନ୍ତି, ଯୋଉଟାକି ମାନେ କହିବି ହବନି। ଆପଣମାନେ ଅନୁମାନ କରିପାରୁଥିବେ କୋଉ ପ୍ରକାର ପରିସ୍ଥିତି ହେଇଛି ଏ ଫିଲ୍ଡର, ଜାଣିପାରୁଥିବେ। ତ ମୋର ଖାଇବା ସରିଗଲା, ମୁଁ ଉଠିଲି, ଟାଟା।
ତାଙ୍କ ସବୁ ଖୋଳପା ମତେ ଦେଇଛନ୍ତି।
ମୋ।